ଅତି ନିର୍ମମ ଭାବରେ ଗୋ ତସ୍କରୀ। ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗୋଲାଇ ଛକଠାରେ ଭୋର 4ଟା ସମୟରେ ଗୋଚାଲାଣ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇ ବ୍ୟାସନଗର ବଜରଙ୍ଗ ଦଳର ସଂଯୋଜକ ସୁଶୀଲ ମଲ୍ଲିକ ଓ ତାଙ୍କ ସହକର୍ମୀ ଗୋରୁ ଗାଡ଼ିକୁ ଅଟକ ରଖି ସ୍ଥାନୀୟ କୋରେଇ ପୋଲିସକୁ ସୂଚନା ଦେଇଥିଲେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, ଗାଈଗୁଡ଼ିକ କିଭଳି ହାତ ଗୋଡ଼ ମୁହଁକୁ ବାନ୍ଧି ଅତି ମୁମୂର୍ଷୁ ଭାବରେ ନିଆଯାଉଛି। ବଡ଼ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ଗାଡ଼ିରେ ଚୋରାଚାଲାଣ କରାଯାଉଛି ସେ ଗାଡ଼ିଟିର ଆଗରେ ଗୋଟେ, ପଛରେ ଗୋଟେ, ଭିତରେ ଗୋଟେ ଭିନ୍ନ ଭିନ୍ନ ନମ୍ବର ଲେଖାଯାଇଥିଲା ବେଳେ ଗୋଟିଏ ଗାଡ଼ିର ଅନେକ ମାଲିକ ମଧ୍ୟ ରହିଛନ୍ତି। କେଉଁ ନମ୍ବରରେ ସ୍ପ୍ଲେଣ୍ଡର ଗାଡ଼ି ତ କେଉଁଥିରେ ଟାଟା ବୋଲି ବାହାରୁଛି। ଆହୁରି ମଧ୍ୟ ଗାଡ଼ିର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବରକୁ ଛେଚି ଦିଆଯାଇଛି। ଆହୁରି ମଧ୍ୟ ବଡ଼ ଆଶ୍ଚର୍ଯ୍ୟର ବିଷୟ, ଏହି ଗାଡ଼ିଗୁଡ଼ିକ କିଭଳି ଟୋଲଗେଟ୍ରେ ଛଡ଼ାଯାଉଛି। ଘଟଣାସ୍ଥଳରେ କୋରେଇ ପୋଲିସ ପହଞ୍ଚି ଗୋରୁ ଗାଡ଼ିକୁ ବ୍ୟାସନଗର ଗୋଶାଳାକୁ ଆଣି ଡାକ୍ତରୀ ମାଇନା କରାଯାଇ ଗାଈଗୁଡ଼ିକୁ ସୁରକ୍ଷିତ ଅବସ୍ଥାରେ ରଖାଯାଇଛି।
ହେଉଛି ଆମର ବ୍ୟାସ ସରୋବର ଗୋଶାଳାର ସମ୍ପାଦକ ଦାୟିତ୍ୱରେ ଅଛି।
ବର୍ତ୍ତମାନ ପରିସ୍ଥିତି ଦେଖିବ, ଗୋରୁ କିଛି ରଖାଯାଉଛି ବର୍ତ୍ତମାନ।
ହଁ, ସେ ତ ଯେଉଁ ଲୋକମାନେ, ଯେଉଁ ଗୋ ତସ୍କରମାନେ ସବୁ ସେମାନେ ଆଣିକି ଗୋରୁ ବେପାର କରୁଛନ୍ତି, ସେମାନଙ୍କୁ ଆମେ ଚାହୁଁଛୁ ଯେ ସେଇଭଳିଆ ସେ ଯେଉଁ ଗୋମାତାମାନଙ୍କୁ ଆଣିକି ଆମ ଗୋଶାଳାରେ ଛାଡ଼ିଲେ ଆମେ ତାଙ୍କର ଯତ୍ନ ନେଇପାରିବୁ ଏବଂ ସେଇଟା ହେଉଛି ଗୋଶାଳାର ପରମ ସୌଭାଗ୍ୟ ବୋଲି ମୁଁ ମନେ କରିବି। ଆଉ ଆଜି ଏଇ ଯେଉଁ ମାନେ ମୁଁ ଦେଖୁଛି, ସେଇ ଯେଉଁ ଗାଡ଼ିରେ ଲୋଡ଼୍ କରି ଆଣିଛନ୍ତି, ଆପଣମାନେ ସମସ୍ତେ ମଧ୍ୟ ଦେଖିବେ କି ନୃଶଂସ ଭାବରେ ମାନେ ଚାରିଟା ଗୋଡ଼ ଅନ୍ୟ ଚାରିଟା ଗୋଡ଼ ଗାଈଙ୍କ ଗୋଡ଼ରେ ବନ୍ଧା ହେଇଛି। କି ଯନ୍ତ୍ରଣାରେ ସେମାନେ ଆସୁଛନ୍ତି ଆମେ ଦେଖୁଛୁ। ଏଠି ଯେ ଆମର ସେ ପାଖରେ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଯୁବକମାନେ ଜୁଟିଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ ସବୁ ଗୋଟି ଗୋଟି ଅନଲୋଡ଼ କରିକି ଏଠି ରଖୁଛନ୍ତି। ସେ ଭାରି ଯନ୍ତ୍ରଣାଦାୟକ ସେଗୁଡ଼ା ହେଉଛି। ତେଣୁ ଆମେ ଆଶା କରିବା ସମସ୍ତେ କେମିତି ଗୋ ସମ୍ପଦର ସୁରକ୍ଷା କରିବା ଏବଂ ସେଥିପାଇଁ ଗୋଶାଳା ସବୁବେଳେ ତତ୍ପର ପ୍ରକାଶ କରିଛି ଏବଂ ସବୁବେଳେ ମଧ୍ୟ ସେ ଆପଣମାନଙ୍କୁ ଯେତେବେଳେ ଆସିକି ଏଇଭଳିଆ କର୍ମରେ ସବୁବେଳେ ଆମେ ସାହାଯ୍ୟ କରିବୁ। ଧନ୍ୟବାଦ।
ନାଁଟା କହିଲ?
ଶେଖ ବାବୁଆ।
ଏଇ ଯୋଉ ଗାଈ ଗୁଡ଼ିକ କ'ଣ କରୁଥିଲୁ ନେଇକି?
ସାର୍, ମୁଁ ତ ଧାନ ଲୋଡ଼ କରିବା ପାଇଁ ଆସିଥିଲି। ତ ଲୋଡ଼ ଯେତେବେଳେ ନହେଲା, ମାଲିକ କହିଲା ଯେ ସେ ଏଇ ଜାଗାକୁ ଯାଅ ତୁମେ।
ମାଲିକ ନାଁ କ'ଣ?
ମୁନା।
ମୁନା କ'ଣ?
ହଁ, ଶେଖ ମୁନା।
ତାଙ୍କ ଘର କୋଉଠି?
ବାଲେଶ୍ୱର।
ହଁ, କ'ଣ କହିଲେ ମାଲିକ?
ହଁ, କହିଲେ ଯେ ଧାନ ଲୋଡ଼ ଅଛି ନାହିଁ, ତୁମେ ଏଇ ଜାଗାକୁ ଯାଅ, ମୁଁ ଲୋକ ପଠଉଛି ଆଉ ସେ ନେଇକି ଯିବେ, ଗଲେ ସେଠି ଲୋଡ଼ ହବ। ହଁ, ତ ମୁଁ ଆଇଲି।
କ'ଣ ଲୋଡ କଲ, ଧାନ ନା ଗୋରୁ?
ନାଇଁ, ଗୋରୁ ଲୋଡ଼ ହେଲା, ଧାନ ଲୋଡ଼ ହେଇନାହିଁ, ଠିଆ ହେଇଥିଲା ଗାଡ଼ି।
କୋଉଠି ଲୋଡ?
ହଁ, ଏ ହରିପୁରରେ।
ଡେଲିଭରି କୋଉଠି ହେଇଥାନ୍ତା?
ଏଇଟା ଭଦ୍ରକ ହେଇଥାନ୍ତା।
ଭଦ୍ରକ କୋଉ ଜାଗା ହେଇଥାନ୍ତା?
ସେ କିଏ ଯାଏ, ତାଙ୍କର ତ ଲୋକ ସେଠି ଅଛନ୍ତି, ସେମାନେ ଚାଲୁଥିଲେ।
ଆପଣଙ୍କ ସହିତ କେତେ ଜଣ ଆସିଥିଲେ?
ମୋ ସାଙ୍ଗରେ 2 ଜଣ ଆସିଥିଲେ।
ବନ୍ଧୁକ କିଏ ଚଲେଇଲା?
ନା, ବନ୍ଧୁ ତ କେହି ଥିଲେନି।
ବନ୍ଧୁକ ଗୁଳି ଚାଲିଛି ବୋଲି ଅଭିଯୋଗ ହେଉଛି।
ଆମକୁ ତ ନା ନା ଆମକୁ ତ ସେମାନେ ନେଇଗଲେ ସାଙ୍ଗେ।
ରାତିରେ ବନ୍ଧୁକ ଚଲେଇଛନ୍ତି?
ନାଇଁ, ଆମକୁ ତ ସେମାନେ ସାଙ୍ଗରେ ନେଇ ବୁଲୁଛନ୍ତି, ଆମେ ଜାଣିବା କେମିତି ବନ୍ଧୁ।
ତମେ ଧାନ ଲୋଡ ପାଇଁ କରିବା ଆସିଥିଲ, ଗୋରୁ କାହିଁ ଲୋଡ କଲ?
ହଁ, ତ ମୁଁ ଜାଣିନି। ସେ କହିଲେ ଯେ ହଉ, ଲୋଡ଼ କଲି ଏଇ ଟ୍ରିପ୍ ପାଇଁ, ଆଉ ୟା ପରେ ତୁମେ ଆସିଲେ। ମୁଁ କହିଲି ମୁଁ ଯଦି ଏବେ ଯିବି ଆଉ ଯଦି ୟା ପରେ ଲୋଡ଼ ହେବ ତାହେଲେ ମୁଁ ଆଉ ଯିବିନି। ତୁମେ ନ କହିକି କାହିଁ ଆମକୁ ଇଏ କରୁଛ?
ତମେ ଗାଡ଼ି କାହିଁ ଥାନାରୁ ବାହାରକୁ ନେଇକି ପଳଉଥିଲ?
ଆଜ୍ଞା?
ପଛୁଆ କରି କାହିଁ ଗାଡ଼ି?
ନାଇଁ, ମୁଁ ନେଇଯାଇନି। ସେ ମୁଁ ତ ସାଙ୍ଗରେ ଥିଲି ତାଙ୍କ। ସେମାନେ ତ ମୋତେ ସାଙ୍ଗରେ ନେଇ ବୁଲୁଛନ୍ତି, ମୋତେ ତ ଛାଡ଼ି ନାହାନ୍ତି। ସେମାନେ ମୋତେ ଛାଡ଼ିଥାନ୍ତେ ଆଉ ମୁଁ
ତମେ ଗାଡ଼ି ଯୋଉ ଚଲାଉଛ, ଗାଡ଼ି ନମ୍ବର କେତେ?
ଆଁ?
ଗାଡ଼ି ଯୋଉ ଚଲାଉଛ, ଗାଡ଼ି ନମ୍ବର କେତେ?
ତା ନମ୍ବରଟା ଅଛି OD 22 B 138 38।
ଗାଡ଼ିରେ ତିନି ଚାରିଟା ନମ୍ବର କାହିଁ ଲେଖା ହେଇଛି?
ହୁଁ, ସେମାନେ ତ ସେଠି ଯେ ଲୋଡ଼ କରିଛନ୍ତି, ସେମାନେ ଇଏ କରିଦେଇଛନ୍ତି।
କିଏ ଲୋଡ କରୁଥିଲେ, ତା ନାଁ?
ସେଠି ଯେ। ଆଜ୍ଞା, ମୁଁ ତ ଶୋଇଯାଇଥିଲି ଗାଡ଼ିଟା।
ହରିପୁରର କୋଉ ଗାଁରୁ ଆଣିଲ?
ଏଇ ଯେ ଆମ ହରିପୁର ଯେ ହାଟ, ସେଇଠୁ। ସେ ଇଏ ତା ନାଁ କ'ଣ, ସନିଆ ତାଙ୍କିରି।
କେତେଟା ଗୋରୁ?
କେତେଟା ଗୋରୁ ନେଇଥିଲ?
ସେ ଲେବର ମାନେ ତ କହୁଥିଲେ 20-25ଟା ମାଲ ଅଛି ଏଇଠି କହୁଥିଲେ ସେମାନେ। ହଁ।
ତ ଏଇଟା ଯୋଉ ଚାଲାଣ କରୁଥିଲ, ସେଟା ଆଇନ ସମ୍ମତ ନା ଆଇନ ବିରୁଦ୍ଧ?
ନା, ଏଟା ତ ଆଇନ ବିରୁଦ୍ଧ ଅଛି ନା।
ଜାଣିବି କାହିଁ କାର୍ଯ୍ୟ କରୁଥିଲ?
ତେବେ ମୁଁ ଆସି ଯାଇଥିଲି, ସେଥିପାଇଁ ସେ ବି ମୋତେ ଇଏ କଲେ ଯେ ତୁମେ ଏଇଠୁ ଯେତେ ନେଇ ଚାଲି ଆସ। ହଁ, ମୁଁ କହିଲି ମୁଁ ଯଦି ଏଇଠୁ ନେଇଗଲି, ୟା ପରେ ମୁଁ ଆଉ ଆସିବି ନାହିଁ।
କେତେ ଜଣଙ୍କୁ ଥାନା ବାଲା ଗିରଫ କରୁଛନ୍ତି?
3 ଜଣ।
କେତେ ଜଣ ତମ ସହିତ ଆସିଥିଲେ, କେତେ ଜଣ ଫେରାର ହେଇଗଲେ?
2 ଜଣ ମୋ ସାଙ୍ଗରେ ଥିଲେ ଆଉ ମୁଁ 3 ଜଣ।
ତମ ଏସ୍କର୍ଟ ଗାଡ଼ି କେତେଟା ଥିଲା?
ଏସବୁ ଗୋଟେ ବାଇକ୍ ଥିଲା, ସେ ଆସିଥିଲା ହରିପୁରରୁ।
2 ଜଣ ଥିଲେ ନା, ଫୋର୍ ହ୍ୱିଲର ଥିଲେନି।
ବାଇକ୍ ବାଲା ପଳେଇଥିଲା?
ହଁ, ସେ ବାଇକ୍ ବାଲା ଏଇ ଯେ ଗଲେ ଢୁକିବି, ତା ଟିକେ ପଛରୁ କହିଲେ ତୁମେ ଏଇଠୁ ସିଧା ଏକଦମ ଯିବ, ପାଣିଖୋଲି ପହଞ୍ଚିବ। ମୁଁ ବି ଜାଣିନି ଏ ହଁ, ନା।
ଟୋଲ ଗେଟ୍ ପାର ହେଇକି ଆସିଛ?
ଜୟ ଶ୍ରୀରାମ। ମୋ ନାଁ ସୁବ୍ରତ କୁମାର ସାହୁ, ବାସନଗର ସହ ସଂଯୋଗ।
ଆପଣଙ୍କ ଦ୍ୱାରା ଗୋଟେ ଗୋରୁ ଗାଡ଼ିଟେ ଜବତ ହୋଇଛି, କିଭଳି ଭାବରେ ଆପଣ ଦେଖିଥିଲେ ଆଉ କ'ଣ କଲେ?
ଆସନ୍ତାକାଲି ରାତିରେ ମୋ ସାଙ୍ଗ ଗୋଲି ଛକ ଫାୟାର ଷ୍ଟେସନ ପାଖରେ ପହଞ୍ଚିଥିଲେ। ତାଙ୍କ କତିରେ କୌଣସି ବାଇକ୍ ନଥିଲା। ମୋତେ ଫୋନ୍ କରି କହିଲେ, ଟିକେ ଆସ, ମୋତେ ନେଇଯିବୁ। ମୁଁ ସେଇ ଜାଗାରେ ତାଙ୍କୁ ନେଇକି ଆସିଲା ବେଳେ ଗୋଟେ ଟ୍ରକ୍ ମାଲ ହୋଇ କ'ଣ ଲୋଡ଼ ହେଇଛି ଆମେ ଜାଣିନୁ। ସେ ଭାବିଲେ ଆମେ ତାକୁ ଅଟକେଇ ଆସୁଛୁ କ'ଣ, ଆମ ଉପରକୁ ତ ମାଡ଼ି ଆସିଲା। ହଠାତ୍ ମାଡ଼ି ଆସିଲା ଆମ ଉପରକୁ। ସେଠୁ କିଛି ପବ୍ଲିକ୍ ହେଇଥିଲେ, ପବ୍ଲିକଙ୍କ ସାହାଯ୍ୟରେ ସେ ଗାଡ଼ିଟା ଆମେ ଅଟକେଇ ଦେଲୁ। ଅଟକିଲା ପରେ କେତେ ମଦ ପିଉଛୁ କି ଆମେ ପଚାରିଲୁ, ନିଶା ଅବସ୍ଥା ଅଛୁ କି, ଚାଲ ଥାନା ଦେଇଦେବା ଗାଡ଼ି କହିଲା ପରେ ଖଡ଼ଖାଡ଼ ଧରଧାର ଜୋରେ ଆବାଜ ହେଲା। ତାପରେ ପବ୍ଲିକ୍ କହିଲେ କି ଦେଖ, ସେ ଗାଡ଼ିରେ କ'ଣ ଖଡ଼ଖାଡ଼ ହେଉଛି ଦେଖିଲେ ରେ। ପାଲ ଟେକିଲା ପରେ ଦେଖିଲୁ ଆମ ଗୋମାତା ସବୁ ଲୋଡ଼ୁଛନ୍ତି। ସେଥିପାଇଁ ସାଙ୍ଗେ ସାଙ୍ଗେ ଆମେ ଆସି ଯାଜପୁର ଆଇଏସ୍କୁ ହ୍ୟାଣ୍ଡ ଓଭର କଲୁ ଗୋରୁ ଗାଡ଼ିଟି। କଲା ପରେ ସାର୍ କହିଲେ, ଯେହେତୁ କୋରେଇ ଥାନା ଅଣ୍ଡରରେ ଯାଉଛି, କୋରେଇରେ ହ୍ୟାଣ୍ଡ ଓଭର କରନ୍ତୁ।
କିଭଳି ଥିଲା ସେଠିକା ବାତାବରଣ, କିଭଳି ଆପଣ ସମ୍ମୁଖୀନ ହୋଇଥିଲେ?
ଯେତେବେଳେ ଆମେ ଥାନା ପାଖରେ ଗାଡ଼ି ରଖିଥିଲୁ, ଥାନା କଷ୍ଟଡି ଭିତରେ ରଖିଲୁ, ଗୋଟିଏ ହୋଣ୍ଡା ସିଟି କାର୍ ଏବଂ ଗୋଟେ ସ୍କର୍ପିଓ ପ୍ରଥମେ ଗଲା, ସେକେଣ୍ଡରେ ହୋଣ୍ଡା ସିଟି ଆଇଲା। ଆସିଲା ପରେ ଥାନାରୁ ଏତେ ସାହସ ତାଙ୍କର, ଥାନା କଷ୍ଟଡି ଭିତରୁ ବି ଗାଡ଼ି ଆଉ ଗୋଟେ ଚାବି ଆଣି ଷ୍ଟାର୍ଟ ମାରି ନେଇ ପଳାଉଥିଲେ। ଯେହେତୁ ସେତେବେଳେ ଆମେ ଆଉଟ୍ ସାଇଡ଼୍ରେ ଥିଲୁ, ଦୌଡ଼ି ଦୌଡ଼ିକି ଆସି ଅଟକେଇଲୁ। ଅଟକେଇଲା ଫଳରେ ଦୁଇଟି ସ୍କର୍ପିଓ ଏବଂ ହୋଣ୍ଡା ସିଟି ଗାଡ଼ିରେ ଫାୟାରିଂ ଆମକୁ କଲେ। ଗଛ ମୂଳେ 2 ରାଉଣ୍ଡ ଫାୟାରିଂ ହେଲା। ତାପରେ ସେଇଠୁ ଆମେ ଟିକେ ଭୟଭୀତ ହେଇଗଲୁ। ହେଲା ପରେ କୋରେଇ ତ ଆଇଏସ୍କୁ ଫୋନ୍ କଲୁ। କୋରେଇ ଆଇଏସ୍ କହିଲେ, ଆମେ ସାଙ୍ଗେ ସାଙ୍ଗେ ମୁଁ PCR ପଠାଉଛି, ଆପଣ ସେଠି ଥାଆନ୍ତୁ। ତା କୋରେଇ ଆଇଏସ୍ ପହଞ୍ଚିଲେ, ଆମେ ଗାଡ଼ି କୋରେଇ ହେଫାଜତରେ ଦେଲୁ ଥାନା।
ବର୍ତ୍ତମାନ ପରିସ୍ଥିତିରେ ଏଭଳି ଅବୈଧ ଭାବରେ ଗୋରୁ ଚାଲାଣ ବାରମ୍ବାର ହେଉଛି, ଚାରିଆଡ଼େ ଯାଜପୁର ଜିଲ୍ଲା ଦେଖିବାକୁ ମିଳୁଛି। ଏ କଥା ନେଇ ବଜରଙ୍ଗ ଦଳର ସଦସ୍ୟ ହିସାବରେ ଆପଣ କ'ଣ କହିବେ?
ପ୍ରଥମେ ତ ଗୋମାଫିଆ ମାନେ ତାଙ୍କ ମୁଣ୍ଡରେ କାହାର ହାତ ଅଛି, ମାନେ ଏତେ ସାହସରେ ବେଧଡ଼କ ଭାବରେ ବେପାର କରୁଛନ୍ତି ଏବଂ ସେ କାହାକୁ ମାନୁନାହାନ୍ତି। ଆଳୁ ପିଆଜ ଯେମିତି ଦିନ ଦ୍ୱିପହରେ ଲୋଡ଼ ଦେଖା ହେଇକି, ସେଇ ଭାବରେ ଗୋମାତାକୁ ଚାଲାଣ ହେଉଛି। ଏଠି ହିନ୍ଦୁମାନଙ୍କୁ ତେଜିବାକୁ ପଡ଼ିବ ଆଉ ସବୁ ଭାଇମାନେ ଏକତ୍ରିତ ହେବାକୁ ପଡ଼ିବ। ଆଗାମୀ ଦିନରେ ଯଦି କୌଣସି ହିନ୍ଦୁ ଭାଇମାନେ ଅଣଦେଖା କରନ୍ତି, ଆମେ ଆଜି ଯେଉଁ ସମ୍ମୁଖୀନ ହେଲୁ, ଗୁଳି ମାଡ଼ରୁ ବଚିଗଲୁ, ଆପଣମାନେ ସମ୍ମୁଖୀନ ହେବେ। ଦିନ ଦ୍ୱିପହରେ ଏମିତି ବି ଚାଲାଣ ହେଉଛି। କିଛି ଆର ପ୍ରଶାସନ ଯଦି କିଛି କରନ୍ତି, ତାହେଲେ ଆମେ ଖୁସି ହେବୁ। ଆଉ
ଆଚ୍ଛା, ସେ ଯେଉଁ ଗୋରୁ ବର୍ତ୍ତମାନ କୋଉଠି ରଖିଲେ, କ'ଣ କଲେ?
ଗୋଶାଳାରେ ଗୋରୁ ଅଛନ୍ତି। ଆମର ଗୋମାତା ଯେଉଁ ଗୋଶାଳାରେ ଦିଆହେଇଛି, ଗାଡ଼ିଟି ଥାନାରେ ହେଫାଜତ ହେଇଛି।
ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ଏମ୍ବିଟିଭି।